ସମଗ୍ର ଚିଲିକାରେ ବିଦେଶୀ ଅତିଥି ପକ୍ଷୀଙ୍କର ଲକ୍ଷାଧିକ ସଂଖ୍ୟାରେ ଭିଡ଼ ଜମିଛି ଏବଂ ଚଳିତ ବର୍ଷ କିପରି ଯେଉଁ ପକ୍ଷୀ ଶିକାର ରୋକାଯାଇପାରିବ ସେ ଦିଗରେ ଅଣ୍ଟା ଭିଡ଼ିଛନ୍ତି ଚିଲିକା ଡିଏଫ୍ ଅମ୍ଳାନ ନାୟକ। ସିଧାସଳଖ ଦୃଶ୍ୟ ଦେଖାଇବି। ଆମେ ରହିଛୁ ଯେଉଁ ଗଡ଼ ଘିମୁଦା ଘାଟ ନିକଟରେ ଚିଲିକାରେ। ଯେଉଁ ଚିଲିକା ଯେହେତୁ ଶୀତ ଯେତେ ବଢ଼ୁଛି, ପକ୍ଷୀମାନଙ୍କ ସଂଖ୍ୟା ମଧ୍ୟ ସେତିକି ବଢ଼ିବାରେ ଲାଗିଛି। କିପରି ଯେଉଁ ଚଳିତ ବର୍ଷ କିପରି ପକ୍ଷୀ ଶିକାର ରୋକାଯାଇପାରିବ, ଗାଁ ଗାଁକୁ ଯାଉଛନ୍ତି ଏବଂ ଆୱାର କରୁଛନ୍ତି, ଲୋକମାନଙ୍କୁ ବୁଝାଉଛନ୍ତି।
ଆମର PCCF wild life ଇଚ୍ଛା ପ୍ରକଟ କରିଥିଲେ ଯେ ଯେଉଁ ଜାଗାରେ ଆମର ଇଣ୍ଟେନ୍ସିଭ୍ ପାଟ୍ରୋଲିଂ ହେଉଛି, ସେଇ ଜାଗାରେ କିଛି କିଛି ଲୋକେସନ୍ସ ଏମିତି ରହିଯାଉଥିବ ଯେଉଁଗୁଡ଼ା କି ଡ୍ରୋନ୍ରେ କଭର ହେଇପାରିବ। ଡ୍ରୋନ୍ଟା ସାଧାରଣତଃ ୟୁଜ୍ କରାଯାଏ କେଉଁଥିପାଇଁ ନା ଯଦି ଗୋଟେ ଜାଗାରେ କିଛି ଲୋକ କଂଗ୍ରିଗେଟ୍ କରିଛନ୍ତି ବା କିଛି ଲୋକ ଏକତ୍ର ହେଇଛନ୍ତି, ଏକତ୍ରିତ ହେଇକି କ'ଣ କରୁଛନ୍ତି ସେମାନେ, ସେଇ ଜିନିଷକୁ ଆମେ ସବୁବେଳେ ସବୁ ଜାଗାକୁ ପହଞ୍ଚିବା ସୁବିଧାଜନକ ହେଇନଥାଇପାରେ, ହେଇ ହୁଏ ନାହିଁ କହିବାକୁ ଗଲେ। ତ ସେଇ ଜାଗାକୁ ଇମିଡ଼ିଏଟଲି ଡିଟେକ୍ଟ କରିପାରିବ ଡ୍ରୋନ୍, କାରଣ ସେ ଗୋଟେ ଉଚ୍ଚତାରୁ ଆପଣଙ୍କର ଫଟୋ ଉତ୍ତୋଳନ କରୁଛି ବା ଭିଡ଼ିଓ ଉତ୍ତୋଳନ କରୁଛି। ଆପଣ ଯଦି ସେ ମନିଟରକୁ ଦେଖିବେ, ସେ ମନିଟର ମାଧ୍ୟମରେ ଜଣାପଡ଼ିଯାଇପାରିବ ଯେ କେଉଁଠି ଗୋଟେ କିଛି କଂଗ୍ରିଗେସନ୍ ହେଇଛି ବା କ'ଣ ଚାଲିଛି। ହୁଏତ ସେ କଂଗ୍ରିଗେସନ୍ କିଛି ଭଲ ଉଦ୍ଦେଶ୍ୟରେ ବି ହେଇଥାଇପାରେ, କିନ୍ତୁ କ'ଣ କଂଗ୍ରିଗେସନ୍ କେଉଁ ଜାଗାରେ ହେଇଛି ଆମେ ଜାଣିଯାଇପାରିବୁ। ଆଉ ଇମିଡ଼ିଏଟଲି ଯଦି କିଏ ପୋଚିଂର କିଛି ଷ୍ଟେପ୍ସ ନେଉଥିବ ବା ଚଢ଼େଇ ଶିକାରର କିଛି ଷ୍ଟେପ୍ସ ନେଉଥିବ, ସେ ବିଷୟରେ ଆମେ ଅବଗତ ହେଇପାରିବା।
ବର୍ତ୍ତମାନ ଶୀତର ଆଗମନ, ପ୍ରକୃତିର ରାଣୀ ଚିଲିକାକୁ ସାର୍ କାହିଁ କେତେ ଦୂର ପର୍ଯ୍ୟଟକମାନଙ୍କର ସାର୍ ଏଠି ସୁଅ ଛୁଟୁଛି। ଯେଉଁ ପର୍ଯ୍ୟଟକଟି ଆସୁଛି, ନିଶ୍ଚିତ ସେ ପକ୍ଷୀ ଦେଖିବା ପାଇଁ ଚିଲିକାରେ ଡଙ୍ଗାରେ ବସିକି ମଜା ନେବା ସହ ପକ୍ଷୀ ଦେଖିବା ପାଇଁ ମଧ୍ୟ ସେମାନଙ୍କର ମନରେ ଯେହେତୁ ଉଙ୍କି ମାରୁଥିବ ଯେ ଚିଲିକା ଯିବା, ପକ୍ଷୀ ଦେଖିବା, ସାର୍ ସେମାନଙ୍କୁ କ'ଣ କହିବେ ପର୍ଯ୍ୟଟକମାନଙ୍କୁ?
ପର୍ଯ୍ୟଟକମାନଙ୍କୁ ସବୁବେଳେ ମୁଁ ସ୍ୱାଗତ ଜଣେଇବି, କାରଣ ଏଇଟା ହେଲା ସିଜନ୍ ଟୁରିଜିମ୍ ପାଇଁ। ଆଉ ଟୁରିଷ୍ଟ ସିଜନ୍ରେ ଟୁରିଷ୍ଟ ଆସିକି ନିଶ୍ଚିତ ଭାବରେ ଯେଉଁ ଆମର ଚିଲିକାର ବ୍ୟୁଟି ଅଛି ତାକୁ ମଧ୍ୟ ଉପଭୋଗ କରିବା କଥା, ଟୁରିଜିମ୍ ସ୍ପଟ୍ସ ଦେଖିବା କଥା। ତା ସହିତ ଇକୋ ଟୁରିଜିମ୍ ଯେଉଁ ଆମର କନସେପ୍ଟଟି ଅଛି, ଯେଉଁଟାକି ଆମର କମ୍ୟୁନିଟି ବେସ୍ଡ ଟୁରିଜିମ୍, ତା ଦେହରେ ମଧ୍ୟ ନେଚର କ୍ୟାମ୍ପରେ ବହୁତ ଲୋକ ଆସିକି ରହିଥାନ୍ତି ଏହି ସମୟରେ, କାରଣ ତା ଦେହରେ ଗାଁ କମ୍ୟୁନିଟି ମଧ୍ୟ ତାଙ୍କର ଲାଇଭଲିହୁଡ଼ ପାଇଁ ତାଙ୍କର ଗୋଟେ ବିଶେଷ ଏଇଟା ଲାଭଦାୟକ ହେଇଥାଏ।
ଆୱାରନେସ୍ ରହିଛି, ପ୍ରଶିକ୍ଷଣ ରହିଛି, ଏହାପରେ ଆଉ ବର୍ତ୍ତମାନ ପକ୍ଷୀ ଶିକାର ହେଉନାହିଁ, କିନ୍ତୁ ହେଲେ ବି ଆପଣ ଆୱାର କରୁଛନ୍ତି ଲୋକମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଯାଉଛନ୍ତି, ସେମାନଙ୍କୁ କ'ଣ ନିବେଦନ କରିବା?
ଦେଖନ୍ତୁ, ପକ୍ଷୀ ଶିକାର ଗୋଟେ ଏମିତିଆ ଜିନିଷ, ମଣିଷର ନିଜ ଭିତରୁ ସେଇଟା ଆସିବା ଦରକାର। ଆମେ ଯେତେ ଆୱେର କଲେ ବି ମାନେ ମଣିଷ ନିଜେ ସଜାଗ ହେବାର ଅଛି ଯେ ଏଇଟା ଗୋଟେ ବିଦେଶୀ ପକ୍ଷୀ ଏମାନେ ଆସୁଛନ୍ତି ଏଠି ସୁରକ୍ଷିତ ବୋଲି ଏ ଜାଗାକୁ ମନେ କରୁଛନ୍ତି ବୋଲି ସେମାନେ ଆସୁଛନ୍ତି। ତେଣୁ ମୁଁ ଅନୁରୋଧ କରିବି ସବୁ ଟୁରିଷ୍ଟମାନଙ୍କୁ, ସେମାନେ ମଧ୍ୟ ନିଜ ନିଜ ଲେବୁଲରେ ଆୱେର କରନ୍ତୁ ଯେଉଁ ଲୋକମାନଙ୍କୁ ସେମାନେ ଏଠି ଲୋକାଲି ପାଉଛନ୍ତି, ପ୍ଲସ୍ ଲୋକାଲ ଲୋକମାନଙ୍କୁ ମଧ୍ୟ ଆୱେର କରିବି ଯେ ଚାହିଁବି ସେମାନେ ନିଜ ତରଫରୁ ଏତେ ଆୱେର ହେଇଯାଆନ୍ତୁ ଯେ ସେମାନେ ଯେମିତି ଅନ୍ୟମାନଙ୍କ ପାଇଁ ନଜିର ସାଜନ୍ତୁ ଯେ ଏମିତି ଗୋଟେ ସେମାନେ ଏନଭାଇରନମେଣ୍ଟ ସୃଷ୍ଟି କରିପାରିଛନ୍ତି ଏ ବିଦେଶୀ ପକ୍ଷୀମାନଙ୍କ ପାଇଁ, ଯେଉଁଟା ପାଇଁ କି ସେମାନେ ଏଇଟା ଗୋଟେ ଯେଉଁ ହେଭେନ୍ ବୋଲି ଫିଲ୍ କରୁଛନ୍ତି ଚିଲିକାକୁ।
ସମଗ୍ର ଚିଲିକାକୁ ଘୁରି ବୁଲୁଛନ୍ତି ଏବଂ ଡ୍ରୋନ୍ ସାହାଯ୍ୟରେ ଫଟୋ ଉତ୍ତୋଳନ କରି ସେ ପୁରା ତୀକ୍ଷ୍ଣ ନଜର ରଖିଛନ୍ତି। କୃଷ୍ଣପ୍ରସାଦରୁ ଜିନୁ ପଲେଇ, କନକ ନ୍ୟୁଜ୍।